ଏ ଦାବି ଆଜିର ନୁହେଁ, ଏ ଦାବି ଦୀର୍ଘ ଦିନର। ଲୋୟର ପିଏମ୍ଜି ରାଜରାସ୍ତାରେ ପୂର୍ବ ସରକାରରେ ଆମେ ପାଖାପାଖି ୫୦୦ ଦିନ ଅହରାତ୍ର ଧାରଣା ଦେଇଥିଲୁ। ସେ ସରକାର ଗୋଟିଏ ମାତ୍ର ବୈଠକ ଡାକି ଆଲୋଚନା ସାରିଦେଲେ। ବର୍ତ୍ତମାନ ରାଜ୍ୟରେ ନୂତନ ସରକାର ମୋହନ ସରକାର। ମୋହନ ସରକାର ଆସିବା ପରଠାରୁ ଆମେ ବହୁବାର ମୁଖ୍ୟମନ୍ତ୍ରୀ ଦେଖା କଲାଣୁ, ସେ କୌଣସି ଦାବି ଉପରେ ଆଲୋଚନା କରୁନାହାନ୍ତି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ 13 ଥର ହେଇସାରିଲାଣି। ସେଥିମଧ୍ୟରେ ଆମେ ବା ଆମର ସଂଘ 10 ଥର ଦେଖା କଲାଣି, କୌଣସି ଲାଭ ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ମିଡ଼ିଆ ବନ୍ଧୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଯେଉଁ ଅଗଷ୍ଟ 15 ଅଛି, ତା ମଧ୍ୟରେ ଆମର ଦାବି ଉପରେ ଆଲୋଚନା କରି 2008ରୁ 2018 ମସିହା ମଧ୍ୟରେ ନିଯୁକ୍ତି ଅଧ୍ୟାପକ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରନ୍ତୁ। ନଚେତ୍ ଅଗଷ୍ଟ 16 ଶିକ୍ଷକମାନଙ୍କର ଯେଉଁ ଦାବି ଦିବସ ରହିଛି, ସେ ଦିବସରେ ଆମେ ସମସ୍ତ କଲେଜରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଲୋୟର ପିଏମ୍ଜି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିବୁ। ଆଉ ସେଥିପାଇଁ ପାଖାପାଖି ଆମ ଜିଲ୍ଲାରେ 300ରୁ ଅଧିକ ଅଧ୍ୟାପକ କର୍ମଚାରୀ ସଂଘ ଅଛନ୍ତି। ତ ଆମେ ଯେଉଁ ଅଗଷ୍ଟ 16 ତାରିଖରେ ଯେଉଁ ରାଜରାସ୍ତାରେ ଧାରଣା ଦେବୁ, ଅଧ୍ୟାପକ କର୍ମଚାରୀ ପାଖାପାଖି ଓଡ଼ିଶାରୁ 5000ରୁ ଅଧିକ ସାମିଲ ହେବେ। ଆଉ ଏଥିପାଇଁ ଯେଉଁ ଧାରଣା ଆମେ କରିବୁ, ଏଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ରହିବ ରାଜରାସ୍ତାରେ, ସେଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।